ହଁ, ଏହା କି କି?
ହଳଦୀ, ଲଙ୍କା, ଜିରା, ଲୁଣ ଢାଳିଦେବୁ ଆକୁ।
ପାଣି ଟିକେ ଲାଗିବ ନା କି?
ପାଣି ଟିକେ ଦେଇଦେବ, ପୋଡ଼ିଯିବ ଖାଲି ବାଟି।
ଦେଖାଯାଉ, ରୋଷେଇଆଟାକୁ ତ ମଗା ହେଇଛି ବାହାରୁ, ଆଉ କେମିତି ବନାଉଛନ୍ତି ବଣ୍ଟି ବାବୁ। କଲର୍ଟା ତ କ୍ୱାଲିଟି ଆସିଗଲା, ପୁରା ରେଡ଼୍ ରେଡ଼୍, ଲାଲିଆ ଲାଲିଆ ଦେଖାଗଲା, ପୁରା ଲାଲି। ଝାଡ଼ା ହେଇଯିବନି ତ?
ନା, ଝାଡ଼ା ହବନି। ବୋତଲ ପାଣି।
ପାଣି ପୁରା ଏଇଟା ବୋତଲ ଠିପିଟା ଖୋଲି ଦଉଛି। ଢାଳ, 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 ପାଣି ଢାଳ। ମିସ୍ତ୍ରୀ କହିଲା ମାନେ ହେଡ଼୍ ମିସ୍ତ୍ରୀ, ଆମେ ଢାଳିଦେବା। ମସଲା ହେଲା?
ଚାଲିଛି, ଚାଲିଛି ମସଲା।
ହେଇନି? ପୁରା ଫୁଟୁଛି ରେ, ଲାଗିଯିବନି ତ?
ନା, ଲାଗିବ।
ମସଲାଟା ପୁରା ମସ୍ତ ଦେଖାଯାଉଛି ଆଉ ପୁରା କଲରଫୁଲ୍। ଆଉ ଦେଖିବା ଆଜି ବଣ୍ଟି ବାବୁଙ୍କ ରୋଷେଇଆ, ଆଉ ବଣ୍ଟି ବାବୁଙ୍କ ହାତ ଟେଷ୍ଟ। ନା ନା ଆଜ୍ଞା, 300 ଟଙ୍କାରେ ଖାସି ମାଂସ।
300 ଟଙ୍କାରେ ଖାସି ମାଂସ।
300 ଟଙ୍କାରେ ଖାସି ମାଂସ। ଆଜ୍ଞା, କି କି ଆଇଟମ୍?
ଏଠି ମୁଣ୍ଡ ଅଛି, କଷା ଅଛି, କଲିଜା ଅଛି।
ସବୁ ମିକ୍ସ ନା?
ମିଶିକି ଅଛି।
300 ଟଙ୍କାରେ ଖାସି ମାଂସ ମାନେ ଖାସି ମଥା, ମୁଣ୍ଡ ମାଂସ ନା? ଆଜି ଖାଇକି ଦେଖିବା ଖାସି ମୁଣ୍ଡ ମାଂସ, 300 ଟଙ୍କା କିଲୋ। 300 ଟଙ୍କାରେ ଖାସିର ଟେଷ୍ଟ। ସବୁ ମିଶାମିଶି ଅଛି ନା? ପୁଣ୍ଟି ବି ମିଶିଛି?
ହଁ।
ମୁଣ୍ଡ ସବୁ ମିଶିଛି, ପୁଟି ବି ମିଶିଛି, ଚର୍ବି ବି ମିଶିଛି, ସବୁ ମାନେ ନା?
ସବୁ ମିଶିଛି, ମାଂସ ବି ମିଶିଛି।
ମାଂସ ବି ମିଶିଛି।
ହଁ।
300 ଟଙ୍କାରେ ତ ସବୁ କିଛି ବଢ଼ିଆ ହେଇଛି।
ହଁ।
ଶସ୍ତା ସୁନ୍ଦର, ଲୋକ ଖାଆନ୍ତିନି। ଆମେ ବି ଖାଇବା ଏଥର ଡେଲି ଆଣିତେ ହେବ 300 ଟଙ୍କାରେ। ଏଇ ହେଲା ଆମର 300 ଟଙ୍କାର ଖାସି ମଥା। ଓ, ବଢ଼ିଆ ଦେଖାଯାଉଛି ରେ। ଠିକ୍ ମାପରେ ଦେଇଛୁ ତ ଲୁଣଟା? ଲୁଣିଆ ହେବନି ତ?
ଲୁଣ ନହେଲେ ଆମେ ଲଗେଇକି ଖାଇବୁ।
ହେଲେ ବି କମ୍ ଦିଆହେଇଛି ନା? ଲୁଣ ଅଧିକା ହେଇଗଲେ ଲସ୍, କମ୍ ହେଲେ ବରଞ୍ଚ ପଛରେ ଦେଇଦେବା ନା?
ଦେଇକି ଖାଇ ହେବ।
ଦେଖା ତ ରହୁଛି ପୁରା ବଢ଼ିଆ, ହେଲା ପରେ ଦେଖାଯାଉ କେମିତି ହେଉଛି। ମାନେ ନାହୁଣିଟା ପୁରା ସେଟ୍ ହେଇଗଲା ସେଟିଂରେ। ଟିକେ ଆଇଁଷ ପାଣିଟା ବାହାରି ଯାଉନି।
ପାଣି ଯାଉଛି, ଟିକେ ଗଡ଼ାଗଡ଼ି କର।
ଦେଖିରେ, ହେଇଗଲା ନା କି? ଚଟଚାଟ ଚଟଚାଟ କରୁଛି ରେ। କାଢ଼ିକି ଟିକେ ଘାଣ୍ଟି ଦଉନୁ, ଲାଗି ଯାଇଥିବ ଯଦି। ଦେଖ ତ, ତେଲ ବାହାରିଗଲାଣି କୋଉଟା ଦେଖ, ଲାଗି ଯାଇଥିବ ଦେଖ। ନାଇଁ, ପାଣି ବାହାରୁଛି ନା। ଓ, ଇଏ ହେଇଛି ରେ, ଦେଖିକି ଲାଳ ଗଡ଼ିଗଲାନି।
ଜିନିଷଟା ସେଇଭଳିଆ ଆଉ।
ପୁରା କ୍ୱାଲିଟି, ବାସ୍ନାଟା ବି ତ ବଢ଼ିଆ ହେଉଛି। ଆଉ ବଣ୍ଟି ବାବୁ ଏତେ ବଢ଼ିଆ ବନାନ୍ତି ଆମେ ଜାଣିଥିଲାନି। ୟା ପରେ ବଣ୍ଟି ବାବୁକୁ ସବୁ ବନେଇ ତ କହିତେ ହେବ ଆଉ, ନା କି ବଣ୍ଟି? ୟା ପରେ ତୁ ଆମ ରୋଷେଇଆ ଆଉ। ଓ, ଦେଖିକି ଲାଳ ଗଡ଼ି ଯାଉଛି ରେ।
ଆଉ ଗୋଟେ।
ଆଉ ଥରେ ଢାଙ୍କି ଦେବୁ। ଆଉ କେତେ ଡେରି?
ଆଉ ବେଶୀ ନାହିଁ, 10 ମିନିଟ୍ ଲାଗିବ।
10 ମିନିଟ୍ ହେଇଯିବ?
10 ମିନିଟ୍ ପୁରା ପକ୍କା 10 ମିନିଟ୍।
ହେଲା ନା ନାଇଁ?
ହେଇନି ଆଜ୍ଞା।
ହେଇନି? ମୋତେ ତ ଯେତେବେଳେ ଦେଖିଲେ ଲାଗୁଛି ରେ ହେଇଯାଇଛି।
ୟାକୁ ଟିକେ ହାଲକା ପାଣି ଦେଇକି ଟିକେ କରାଯିବ।
ପୁରା କଲରଫୁଲ୍ ଲାଲି। ଆହୁରି ପାଣି ଦେବୁ?
ହଁ।
କଷା କଷା ତ।
ମୁଣ୍ଡ ମାଂସ ନା, ଟିକେ ଟିକେ ନ ସିଝେଇଲେ।
ଓହୋ, ଟିକେ ସିଝେଇତେ ହବ ନା?
ସିଝେଇତେ ପଡ଼ିବ।
ଓ, ମୁଣ୍ଡ ମାଂସ 300 ଟଙ୍କାରେ ଯଦି ଖାସି ମାଂସ ମିଳୁଛି, ଦେଖାଯାଉଛି ପୁରା, କେହି ଖାଇବନି। ୟା ପରେ ରେଗୁଲାର ଏଇଆ ଆଣିତେ ହବ, ବୁଝିଲ? 300 ଟଙ୍କାରେ ଖାସି ମାଂସ। ଏ 700 800 କାହିଁ ଦେଇକି ଖାଇବୁ? ଏ 300 ଟଙ୍କାରେ ଖାସି ମାଂସ ପୁରା ବାସ୍ନା ବି ବଢ଼ିଆ ହେଉଛି। ଖାଲି ଟେଷ୍ଟଟା ଦେଖ କେମିତି ଲାଗୁଛି। ଲୁଣ ଟିକେ କାଢ଼ିଦେ, ଟିକେ ଲୁଣ ଫୁଣ ଟିକେ ଚାଖିଦେବା, ଲୁଣ ହେଇଛି ନା ନାଇଁ। ହେଁ, ଆଉ ଲାଳ ତ ସମ୍ଭାଳିବନି, ବାହାରି ଯାଉଛି ଆଉ।
କରାଯିବ।
ଦିଅ ଗୋଟେ।
ଜାଗା ଦିଅ ତଳେ।
ସେଇ ଥାଳିରେ କାଢ଼ି ଦଉନୁ, ସେ ପଛରେ ଅଛି। ହଁ, ଟିକେ ଟିକେ ନିଆଁରେ ଟିକେ ପକେଇଦେ।
ହଁ, ନିହାତି ନିହାତି ନା ସେଟା।
ସେଟା।
ହଁ, ଟିକେ ଖଣ୍ଡିକି ପାଣି।
ଆରେ, ତୁ ସେଇ ପ୍ଲେଟ୍କୁ ଓହ୍ଲେଇ ସାର ନା, ତାପରେ ପକେଇବୁ ନିଆଁରେ।
ହୁଁ, ଚୁଟକାଟା ତ ଟିକେ କରତେ ହବ। ଏଇ ତ ହେଇଗଲା ଆଉ, ପୁରା ଟେଷ୍ଟି ଆଉ ଦେଖା ତ ଯାଉଛି ପୁରା କ୍ୱାଲିଟି। ତାପରେ ଦେଖିବା ଖାଇକି କେମିତି ଲାଗୁଛି ବଣ୍ଟି ବାବୁଙ୍କ ହାତ ରନ୍ଧା। ଦେଖିଲ, ଓ ବଢ଼ିଆ ଦେଖାଯାଉଛି ରେ।
ଟିକେ ଚାଖି ଦେଖ, ଲୁଣ ଫୁଣ ହେଇଛି ନା ନାଇଁ। ଆଉ ଏଇଟା କି ପିସ୍ଟା? ଏଇଟା ଫପସା ନା? ଏଇଟା। ଟେଷ୍ଟ ତ କ୍ୱାଲିଟି ଲାଗୁଛି। ବେଶୀ ସିଝିନି, ଆଉ ଟିକେ ସିଝିବ। ମାଂସ ଟାଣ ଅଛି ରେ।
ଆଉ ପାଣି ନଦେଲେ ସିଝିବନି।
ଲାଗୁଛି ବଢ଼ିଆ। ନିଅ ନିଅ ନିଅ, ବଲକା ନିଅ ନିଅ, ଖାଇଦ। ଇଏ ହେଲା ଫପସା, ଫପସା କଷା ଖାସି ଫପସାଟାକୁ ମାନେ କିରାଟା ଫୁସଫୁସଟା ନା, ଖାସିର ଫୁସଫୁସ। ଖାଇକି ଦେଖ ଆମ କେମିତି ଲାଗୁଛି। ଆଉ ବି ଭଲ ଅଛି, ସବୁ ଭଲ। ମୋଟି ବାବୁ, ହେଲା କି ନାଇଁ?
ଆଉ ଟିକେ ହବ।
ହବ, ହେଇନି। ପାଣିଟା ଆଉ ଟିକେ ମରବ।
ନା, ଆଉ ଟିକେ ପାଣି ଦେଇତେ ହବ।
ଆଉ ଟିକେ ଲାଗିବ, ଆଉ ପାଣି ଟିକେ ଲାଗିବ ତାପରେ।
ଭାତ ଖିଆ ହବ ନା।
ଝୋଳଟା ଟିକେ ଦରକାର ନାହିଁ।
ହଁ।
ବଣ୍ଟି ବାବୁ ପୁରା କ୍ୱାଲିଟି ଏକ୍ସପର୍ଟ ରାନ୍ଧା ହେଉଛି, ବଣ୍ଟି ବାବୁ ରାନ୍ଧା ହେଇଗଲା ତ ମାଂସ?
ହଁ, ବର୍ତ୍ତମାନ ଆମର ମାଂସ ହେଇଯାଇଛି।
ପୁରା ରେଡ଼ି।
ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଓହ୍ଲେଇ ଦେବୁ ଆକୁ।
ହେଲା ଆଉ ଧରୁ କେମିତି? ଏଇ ତ ପତ୍ର ନେଇ ଏଠୁ। ନିଅ। ତ ଜଙ୍ଗଲ ମାନେ ଆଉ କ୍ୱାଲିଟି ଦେଖାଯାଉଛି ପୁରା। ଗୋଟେ ସାଇଡ଼୍, ଦୁଇ ସାଇଡ଼୍ ତଲୁନି। ଚଲେଗା, ରେଡ଼ି।
ଓକେ।
ଓ, ପୁରା କ୍ୱାଲିଟି। ଆଉ ଖାସି ମଥା ମୁଣ୍ଡ ମାଂସ ନା, ମୁଣ୍ଡ ମାଂସ, ଖାସି ମୁଣ୍ଡ ମାଂସ। ହଁ, ବିଲାତି ଖଟାଟା ବି ଟିକେ ହଉ, ଖାଲି ମାଂସଟା ମଜା ଲାଗୁନି ନା। କ'ଣ କହୁଛନ୍ତି ନବୁ?
ହଁ।
ବିଲାତି ଖଟାଟା ମାନେ ଖଟା ଖଟା ଟିକେ ନା?
ଖଟାଟା ଟିକେ ଭଲ ଲାଗିବ ନା। ହଁ।
ମାନେ ବିଲାତି ଖଟାଟା ବି ଅଲଗା ପ୍ରକାର ବନା ହେଉଛି, ମସଲା କଷା ସହିତ ବିଲାତି।
ଜଙ୍ଗଲି ଜିନିଷ ଆମର।
ହଁ, ତୁ ପୁରା ଜଙ୍ଗଲି, ତୁ ପୁରା ଜଙ୍ଗଲି, ସବୁଠୁ ଜଙ୍ଗଲି ହେଲା ତୁ।
ଜଙ୍ଗଲ ପାଖରେ ମାନେ ତ ଜଙ୍ଗଲି ଆମେ ଆଉ।
ହଁ ଭାଇ, ଜଙ୍ଗଲି ଆମେ ଏମିତି ବି ଖାଇଦଉ।
କଞ୍ଚା ବି?
କଞ୍ଚା ବି ତ ଆମେ ଜଙ୍ଗଲି ପରା, ଆମେ ସାମାନ୍ୟ ମୟୂରଭଞ୍ଜ ଲୋକ ଆମେ।
ଖାଣ୍ଟି ମୟୂରଭଞ୍ଜା ନା? ଆଉ ବିଲାତି ଚାଲିଛି, ପୁରା ରେଡ଼ି କରାହେଉଛି ବିଲାତି ଖଟା। ମାନେ ମସଲା କଷା ହେଇଛି, ମାଂସରୁ କଢ଼ା ହେଇଛି, ବିଲାତିକୁ ପୋଡ଼ି ଦିଆହେଇଛି, ପୁଣି କଞ୍ଚା ପିଆଜ ତା ଉପରେ ଚୁନା ହେଉଛି। ମାନେ ଟେଷ୍ଟଟା କ୍ୱାଲିଟି ହେବ ଆଉ ଯାହା ଲାଗୁଛି ଆଉ।
ହଁ।
ଓ, ଯାହା କରୁଛ କର, ଭୋକ ତ ଲାଗିଲାନି ଆଉ।
ଆମେ ଜଙ୍ଗଲି ଲୋକ ପୁରା।
ମୋଟି ଆଉ ବାଢ଼ି ଚାଲେ, ଆଉ ଭୋକ ଲାଗିଗଲାନି। କେତେ ଟିକେ ଆଉ ଅଟକେଇବ? ଭାତ ଟିକେ ହେବ, ଡାଲିଟେ ହେବ, ବିଲାତି ଖଟାଟେ ହେବ। ଖଟା ତ କ୍ୱାଲିଟି ଦେଖା। ଆଉ ମଟନ୍ଟେ ଝୋଳଟେ ହେବ ନା?
କଞ୍ଚା ଲଙ୍କା ହେଇପାରିଲାନି ଆଉ ବିଲାତିଟାରେ।
ବଣ୍ଟି ଆଉ ଭାଗ ମାପରେ ଏକ୍ସପର୍ଟ। କାହାରିକୁ ଯେମିତି ଭାତ ସର୍ଟେଜ୍ ନ ହଉ।
ଭାତ ସର୍ଟେଜ ହବନି।
ଭାତ ବଳିଯିବ।
ଆରେ, ଖୋଲି ଉଡ଼ିଗଲା ରେ। ଆମର ହେଲା ଏଇ ଲୋକେସନ୍, ପିକନିକ୍ ସ୍ପଟ୍, ଗାଁ ନଦୀ ବନ୍ଧ। ଚାଲିଛି ପ୍ରୋଗ୍ରାମ୍। ଆଉ ଭାତଟି ବାଢ଼ା ସରିଲା, ତାପରେ ନେକ୍ସଟ ଚିକେନଟା ନା ମଟନଟା ଆମର ବାଢ଼ାଯିବ।
ମଟନଟା ବାଢ଼ା।
ବଣ୍ଟି ବାବୁ ବାଢ଼ିଦେଲେ ଭାତ, ନିନି ବାବୁ ଆମର ଏପଟେ ବାଢ଼ିବେ ମଟନ୍, ମାନେ ଖାସି ମାଂସ ପୁରା। ଓହ, ବାସ୍ନାଟା ତ ପୁରା ଆସିଯାଉଛି, ଏଠୁ ବି ପହଞ୍ଚି ଯାଉଛି ରେ। ଚଟୁ ସେଇ ଏଇ ଚଟୁରେ ହିଁ ବାଢ଼େ, ଚଟୁଟା ଭାତ ବାଢ଼ି ସାରୁ, ସେ ଚଟୁଟା ବାଢ଼ ଭଲ ହବ।
ରହିଯାଇଛି ତ ବାଢ଼ି।
ମଟନ୍ ପୁରା ଶାଳ ଦୁନାରେ ମଟନ୍।
ସାଙ୍ଗେ ସାଙ୍ଗେ ପୁଣି ତୁଳା ହେଇଛି ପତ୍ର।
ଫ୍ରେଶ୍ ତୁଳା ହେଇଛି ନା ପୁରା, ମାନେ ମଟନ୍ଟା ବି ଶାଳ ଶାଳ ବାସ୍ନା ହବ, ଶାଳ ପତ୍ର, ଶାଳ ପତ୍ର ନା?
ହଁ।
ଆଚ୍ଛା, ମୋର ତ ଏଇଠି ଦେବୁ ଲୁଣ, ଯେତେ ଯାହା କରିଦେବା ବୁଲକା ତାର କେତେ ନେବେ। ବାସ୍। ଆଉ ବିଲାତି ଖଟାଟା ଏଇ ସାଇଡ଼ରେ ଦେଇଦେବୁ, ଆଉ ଫାଙ୍କା କରିଦିଆଗଲା। ଏଇଠି ଦେବୁ ଖଟାଟା।
ଏଇଟା ମୋର ଭାଗ। ଓ, ଇଏ ହେଲା ମଟନ୍, ଇଏ ହେଲା ମଟନ୍, ମଟନ୍, ମଟନ୍।
ପୁରା ମସ୍ତ ହେଇଛି।
ଇଏ ହେଲା ଆମର ବିଲାତି ଖଟା,
ପୁରା ମସଲାରେ ଚଟକା ହେଇଛି।
ମସଲା ବିଲାତି ଖଟା ନା।
ହଁ।
ତାପରେ ପାଣି ବଢ଼ିଆ।
ଖଟା।
ପାଣି ଦେବ, ପାଣି।
ଖଟା ସିଝିନେ ଖଟାଟା ହେଲେ ଟିକେ ଟାଣେ ଆଉ ନାଇଁ।
ହଁ।
ସୁପର।
କେମିତି ହେଇଛି ବଣ୍ଟି ବାବୁ?
ସୁପର, ପୁରା କ୍ୱାଲିଟି।
ପୁରା କ୍ୱାଲିଟି, ନିଜେ ଜାଣିଛ, ନିଜେ କହୁଛ।
ଆଜ୍ଞା।
ଖଟାଟା କେମିତି ହେଇଛି?
ଖଟାଟା କେମିତି ହେଇଛି ଟିକେ ଚାଖିଦେ। ସଲିଡ୍। ଆମେ ବି ଏପଟେ କକା ଖାଉଛନ୍ତି। କେମିତି ହେଇଛି କାକା?
ହଁ, ସଲିଡ୍।
ବଢ଼ିଆ ହେଇଛି। ଆମେ ବି ଖାଇକି ଦେଖିବା ଆଉ ଗୋଟେ ପିସ୍।
ମୁଁ ତ କିଛି କହିବାର ନାହିଁ ଆଉ।
ଆମେ ଗୋଟେ ଖାଇକି ଦେଖିବା କେମିତି ହେଇଛି ଆଉ। ଓ କ୍ୱାଲିଟି। ୟା ପରେ ଏଇସବୁ ଆସିବ, ଖାଇତେ ହେବ ଯେତେବେଳେ ଇଚ୍ଛା ଆଉ। ଶସ୍ତା, ସୁନ୍ଦର, ମଜବୁତ, ଟେଷ୍ଟି ପୁରା। ଟେଷ୍ଟ ମାନେ କ୍ୱାଲିଟି ଅଛି। ଓ।
ହେଲେ ବି ଝୋଳ କମିଗଲା ନା, ଟାଣିଦେଲା।
ଝୋଳ ଆଉ ଟିକେ ହେଇଥାନ୍ତା ଆଉ। ଓ ଚାଲୁ, ଭାତଟା ଗୋଳେଇ ଦିଆଗଲା।
ଦିଆଯାଇଥିଲା ପାଣି।
ଆୟ ପଡ଼େ ନା ଆହୁରି କିଏ ଅଛ?
ପିଆଜଟା କାଟୁଛି।
ପିଆଜ କାଟୁଛ? ଆଉ ପଡ଼େ, ନହେଲେ ଖାଇ ସାରିଦେବା ତ ବି ଖାଇଦେବା।
ମୁଁ ଖାଇବା ଆଉ ନା।
ଆଉ ସମ୍ଭାଳି ହେଉନି। ସବୁ କ୍ୱାଲିଟି ହେଇଛି। ବିଲାତି ଖଟାଟା ବି ମସ୍ତ ଲାଗୁଛି। ମୁଁ ଖାଇଛି କୁଆଡ଼େ ଶାନ୍ତି ଖାଇବ। ଦୁଇ ଗୁଡ଼ିଆ ଆଉ ଚାରି ଗୁଡ଼ିଆ ଭିତରେ ପାର୍ଥକ୍ୟ ଅଛି ନା ଆଉ।
ହଁ।
ନା ଟୁ ହ୍ୱିଲର ଗାଡ଼ି, ଫୋର୍ ହ୍ୱିଲର ଗାଡ଼ି। 300 ଟଙ୍କାରେ ଏତେ କ୍ୱାଲିଟି ଜିନିଷ ମୁଁ ଜାଣିଥିଲି। ୟାପରେ ତ ଏଇଗୁଡ଼ାକ ହିଁ ସବୁବେଳେ ଖାଇତେ ହେବ ରେ।
ହଁ।
ଫିଷ୍ଟି କରିକି।
ହଁ।
କାହିଁ ଖାସି ମାଂସ 800 ଟଙ୍କା ଦେଇକି ଆଣିବୁ, 700 800 ଦେଇକି? ଏ ତ 300 ଟଙ୍କାରେ କିଲେ।
ଖାସି ମୁଣ୍ଡ।
ଖାସି ମୁଣ୍ଡ 300 ଟଙ୍କାରେ କିଲେ। ଲାଗୁଛି ପୁରା ସେମିତି ଟେଷ୍ଟ।
ଖାସି ଟେଷ୍ଟ ଆସୁଛି ନା। ମଥାଟା ଟିକେ ବାହାରିବ।
ଟିକେ ହାଡ଼ ହେଲେ ବି ଟେଷ୍ଟ ତ ଅଛି।
ତଥାପି ଟେଷ୍ଟ ଅଛି, ସେଇ ସେମ୍।
ସେମ୍ ଟେଷ୍ଟ। ଖାସି ଖାସି ଜଣା ତ ପଡୁନି। ଯିଏ ନୂଆ ଖାଇବ ନା, ସେଇ ସେମ୍।
ଆମକୁ କିନ୍ତୁ ସେଇଟା ଭଲ ଲାଗେ, ଶୋଷଟା କାଢ଼ିବା ପାଇଁ ଆମକୁ ଭଲ ଲାଗେ।
ଭଲ ଲାଗେ।
ମଜା ଲାଗିଯାଏନି? ଖାଲି ମାଂସ ଖାଇବୁ ମଜା ନାହିଁ।
ନା।
ଟିକେ କଣ୍ଟା କଣ୍ଟା ଥିବ, ମଜା।
ସେଇଟା ଭଲ ଲାଗେ।
ଆଉ ତାହେଲେ ପିକନିକଟା ମଜା ଲାଗିଲା?
ବହୁତ ମଜା ଲାଗିଲା।
ଏଁ, ଖାସି ମାଂସ ପୁରା 300 ଟଙ୍କାରେ ଖାସି ମାଂସ ଖାଇଛ। 300 ଟଙ୍କାରେ ଖାସି ମାଂସ ନେ।
ମାଂସ 300 ଟଙ୍କା।
ପୁରା ଟେଷ୍ଟି। ଆଉ ଏହାପରେ ସବୁଦିନ ଯେବେ ଫିଷ୍ଟି ହେବ, ଖାସି ମାଂସ 300 ଟଙ୍କା ଆଣବା ଆଉ।
ହଁ, କେଜିଏ କେଜିଏ ତ।
କେଜି।
ଯେତେଥର ବି ହବ କେଜି ଆସିବ।
300 ଟଙ୍କାରେ ନା?
ହଁ।
ଆଉ ବ୍ରଏଲର 200 ଟଙ୍କା, ଖାସି ମାଂସ 300 ଟଙ୍କା।
300 ଟଙ୍କା, 100 ଟଙ୍କା ଏକ୍ସଟ୍ରା ଦେଇକି ଖାଇବାନି କେନେ ଖାସି ମାଂସ?
ଆଉ ପୁଣି ଟେଷ୍ଟ ପୁରା କ୍ୱାଲିଟି।
ହଁ।